ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଜନସାଧାରଣଙ୍କୁ ସହଜରେ ସେବା ଯୋଗାଇ ଦେବାକୁ ସୃଷ୍ଟି କରିଛନ୍ତି ବିଭିନ୍ନ ବ୍ୟବସ୍ଥା। ହେଲେ ତଳ ସ୍ତରରେ କର୍ମଚାରୀଙ୍କ ମନମାନି ଅବହେଳା ନେଇ ସରକାରଙ୍କ ଯୋଜନା ଫସର ଫାଟି ଯାଉଛି। ସାଧାରଣ ଲୋକେ ପାଉନାହାନ୍ତି ଉତ୍ତମ ସେବା। ଏଠି ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଏଠାରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଭାବେ ନିଯୁକ୍ତ ହୋଇଛନ୍ତି ସୀତାକାନ୍ତ ଦାସ। ମାତ୍ର ସେ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଅନୁପସ୍ଥିତ ରହିବା ସହିତ କାର୍ଯ୍ୟରେ ଅବହେଳା କରୁଥିବା ଜାମଦା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଅଧିକାରୀ ଡକ୍ଟର ଦୀପକ ଜେନା ବିପିଏମ୍ଙ୍କ କାର୍ଯ୍ୟରେ ଅବହେଳା ଏବଂ ଅନୁପସ୍ଥିତି ନେଇ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସାଗର ନାୟକ ଏବଂ ବାରିପଦା ସିଡିଏମ୍ଓଙ୍କୁ ମିଟିଂରେ ଅବଗତ କରାଇଛନ୍ତି। କିନ୍ତୁ ସିଡିଏମ୍ଓ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ କ୍ଷୋଭର ସହ କହିଛନ୍ତି ଡାକ୍ତର ଜେନା। ଜାମଦା ଅଞ୍ଚଳବାସୀ ବିଭିନ୍ନ ସମୟରେ ନିଜ ନିଜର କାର୍ଯ୍ୟ ପାଇଁ ଆସି ବିପିଏମ୍ଙ୍କ ଦେଖା ନ ପାଇ ନିରାଶ ହୋଇ ସେବାରୁ ବଞ୍ଚିତ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯାଇ ବିପିଏମ୍ ସୀତାକାନ୍ତ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଲଗାତାର କାର୍ଯ୍ୟରେ ଅନୁପସ୍ଥିତ ରହିବା ଏବଂ ତାଙ୍କୁ ବିଭାଗୀୟ ଅଧିକାରୀ ତାଗିଦ କରିବା ବଦଳରେ ଅନୁକମ୍ପା ଦେଖାଇବା ପଛରେ ଯଥାର୍ଥତା କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏଟା ହେଉଛି ଏସ୍ କେ ମନିରୁଦ୍ଦିନ, ଜାମଦା ବ୍ଲକ, ତାଣଗା ପଞ୍ଚାୟତ। ତ ମୋର ବିଶେଷ କହିବାର ଅଛି, ଜାମଦା ବ୍ଲକରେ ଏକମାତ୍ର ମେଡ଼ିକାଲ, ଯାହାକି ଜନସାଧାରଣ ବିଶେଷ କରି ସେ ମେଡ଼ିକାଲ ଉପରେ ନିର୍ଭରଶୀଳ। ତେଣୁ ବହୁତ ଦିନରୁ ଜନସାଧାରଣଙ୍କର ଅଭିଯୋଗ ଯେ ଆମର ଯିଏ ମେଡ଼ିକାଲ ବିପିଏମ୍ ଅଛନ୍ତି ସୀତାକାନ୍ତ ଦାସ, ସେ ବହୁତ ଦିନରୁ ମାନେ ମଝିରେ ମଝିରେ ଆସନ୍ତି ଏବଂ କିଛି ଦିନ ଛାଡ଼ି ଛାଡ଼ିକରି ଅନ୍ତରରେ, ମାନେ 15 ଦିନ 20 ଦିନ ତାଙ୍କର ମନ ଇଚ୍ଛା, ମନ ହେଲେ ଆସିବେ, ନ ମନ ହେଲେ ଆସିବେ ନାହିଁ, ଏଇଭଳିଆ ତାଙ୍କର ଚଳିଛନ୍ତି, ଯାହାଫଳରେ କି ଜନସାଧାରଣ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଟ୍ରିଟମେଣ୍ଟରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସରକାର ଏଭଳିଆ ଯେଉଁ ଯିଏ ବି ଡକ୍ଟର ଯେଉଁମାନେ ବି ଏଭଳିଆ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଟା ହେଉଛି ଏସ୍ କେ ମନିରୁଦ୍ଦିନ, ଜାମଦା ବ୍ଲକ, ତାଣଗା ପଞ୍ଚାୟତ। ତ ମୋର ବିଶେଷ କହିବାର ଅଛି, ଜାମଦା ବ୍ଲକରେ ଏକମାତ୍ର ମେଡ଼ିକାଲ, ଯାହାକି ଜନସାଧାରଣ ବିଶେଷ କରି ସେ ମେଡ଼ିକାଲ ଉପରେ ନିର୍ଭରଶୀଳ। ତେଣୁ ବହୁତ ଦିନରୁ ଜନସାଧାରଣଙ୍କର ଅଭିଯୋଗ ଯେ ଆମର ଯିଏ ମେଡ଼ିକାଲ ବିପିଏମ୍ ଅଛନ୍ତି ସୀତାକାନ୍ତ ଦାସ, ସେ ବହୁତ ଦିନରୁ ମାନେ ମଝିରେ ମଝିରେ ଆସନ୍ତି ଏବଂ କିଛି ଦିନ ଛାଡ଼ି ଛାଡ଼ିକରି ଅନ୍ତରରେ, ମାନେ 15 ଦିନ 20 ଦିନ ତାଙ୍କର ମନ ଇଚ୍ଛା, ମନ ହେଲେ ଆସିବେ, ନ ମନ ହେଲେ ଆସିବେ ନାହିଁ, ଏଇଭଳିଆ ତାଙ୍କର ଚଳିଛନ୍ତି, ଯାହାଫଳରେ କି ଜନସାଧାରଣ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଟ୍ରିଟମେଣ୍ଟରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସରକାର ଏଭଳିଆ ଯେଉଁ ଯିଏ ବି ଡକ୍ଟର ଯେଉଁମାନେ ବି ଏଭଳିଆ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ହଁ, ଡକ୍ଟର ଦୀପକ ରଞ୍ଜନ ଜେନା, ଜାମଦା CSC, Mayurbhanj ଜିଲ୍ଲା।
କ'ଣ ସେ ଯେଉଁ ବିପିଏମ୍ ଯେଉଁ ସୀତାକାନ୍ତ ଦାସ, ସେ ସାର୍ ବହୁତ ଅବହେଳା କରୁଛନ୍ତି। ମାନେ ମାସକୁ ଚାରିଥର ପାଞ୍ଚଥର ଡ୍ୟୁଟି କରୁଛନ୍ତି 5 ଦିନ, ତାପରେ ଆଉ ଡ୍ୟୁଟି ଆସୁନାହାନ୍ତି, ଘରେ ରହୁଛନ୍ତି। ତାଙ୍କ ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏ ବିଷୟରେ?
ନା, ତାଙ୍କୁ ତ CDM ସାର୍ଙ୍କୁ ତ କୁହାହେଇଛି। ଆଉ ସେ ଯେଉଁ ମଝିରେ ମଝିରେ ଆସୁନାହାନ୍ତି କି ରହିଯାଉଛନ୍ତି, ଆଉ ତାଙ୍କୁ ଆମେ ସାର୍ଙ୍କୁ ଜଣେଇ ଦେଇଛୁ ବର୍ତ୍ତମାନ ସୁଦ୍ଧା। ଆଉ ଯଦି ହେବ ଆମେ ଲିଖିତ ଭାବରେ ସାର୍ଙ୍କୁ ଗୋଟେ ଆରି ଭିତରେ ଗୋଟେ କିଛି ଦେବା ସାର୍ଙ୍କୁ, କାହିଁକି ସେ ଅବହେଳା କରୁଛନ୍ତି।
ଦୀର୍ଘ ଦିନ ହେଲା ସାର୍ ଆପଣ ନୀରବ ରହିଛନ୍ତି, ଏହାର କାରଣ କ'ଣ?
ନା, ଦୀର୍ଘ ଦିନ ଧରି ନୁହେଁ, ସିଏ ଆସୁଥିଲେ ଆଗରୁ, ଠିକ୍ଠାକ୍ ସବୁ ଆସୁଥିଲେ, ଆମର କାମ ବି ଠିକ୍ ଚାଲିଥିଲା। ବର୍ତ୍ତମାନ ଏଇ କେତେ ଦିନ ହେଲା ଟିକେ ତାଙ୍କର ବୋଧେ କିଛି ଗୋଟେ ଅସୁବିଧା ଥାଇପାରେ, କ'ଣ ଥାଇପାରେ, ସେ ମଝିରେ ମଝିରେ ଆସୁନାହାନ୍ତି କି କରୁନାହାନ୍ତି।
ସେଇଟା ତାଙ୍କୁ ଆମେ CDM ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ବର୍ତ୍ତମାନ ଜଣେଇଦେବା। ଆଗରୁ ଆମେ ତାଙ୍କୁ CDM ସାର୍ଙ୍କୁ କୁହାହେଇଛି, ଆଉ ତାଙ୍କୁ ବି ମିଟିଂରେ ବି CDM ସାର୍ଙ୍କୁ କୁହାହେଇଛି। ସେ ଅବହେଳା କରିଥିବାରୁ ଆମର ଟିକେ ବି ଯେଉଁ ରିପୋର୍ଟିଂ ଏକା ଯେଉଁ ଇଏ ହେଉଛି, ତାକୁ ମଧ୍ୟ ଟିକେ CDM sir ବି ତାଙ୍କୁ ଜଣା ହେଇଛି।
ତ ବର୍ତ୍ତମାନ ସୁଦ୍ଧା CDM sir କ'ଣ ପାଇଁ ଆକ୍ସନ୍ ନେଇନାହାନ୍ତି?
CDM sir କହିଛନ୍ତି ଆ ଭିତରେ କିଛି ଇଏ କରିବେ, ତାଙ୍କର କିଛି ଆକ୍ସନ୍ ନେବେ କି କ'ଣ କରିବେ, ସେ ତାଙ୍କର DPM ସାର୍ଙ୍କୁ ବି ଜଣା ହେଇଛି।
ଯେ ସେ ୱିଦାଉଟ୍ ମାନେ ଇଏରେ ଆପ୍ଲିକେସନରେ ସେ ଛୁଟିରେ ରହୁଛନ୍ତି।
ସିଏ ତ କେତେବେଳେ କେତେବେଳେ ଆପ୍ଲିକେସନ୍ ଦେଉଛନ୍ତି, କେତେବେଳେ ବାଇ ଫୋନ୍ରେ ବି ଜଣେଇ ଦେଉଛନ୍ତି ଯେ ସେ ଆସୁନାହାନ୍ତି।
ନାଇଁ, କାଲି ବି ତ ସେ ଛୁଟିରେ ଥିଲେ, କାଲି ସେ ଆପ୍ଲିକେସନ୍ ଦେଇନଥିଲେ ଆପଣ?
କାଲି ସେ
ସେ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ଆପ୍ଲିକେସନ୍ ଦେଇନି।
କାଲି ସେ ବାଇ ଫୋନ୍ରେ ଜଣେଇଥିଲେ। ତାପରେ କାଲି ସେ ଆସିଥିଲେ ବୋଧେ, କାଲି 2ଟା 3ଟା ବେଳେ ଆସିଥିଲେ ମୋ ପାଖକୁ। ଆସିକି ସେ ତାଙ୍କର ଯେଉଁ ଆଜିକାର ଯେଉଁ ଆପ୍ଲିକେସନ୍ଟା ସେ ଦେଇକି ଯାଇଛନ୍ତି। ଆଉ
ଆପଣ କେତେ ଦିନ ଭିତରେ ସେ ବିପିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଯଥାଶୀଘ୍ର ଆରି ଭିତରେ ଆମେ ଗୋଟେ ଲିଖିତ ଗୋଟେ CDM ସାର୍ଙ୍କୁ ଆମେ ଗୋଟେ ଆପ୍ଲିକେସନ୍ ଗୋଟେ ଦେବା। ଆଉ CDM ସାର୍ଙ୍କୁ ବି ଆଗରୁ ଯେଉଁ କୁହାହେଇଛି, ତାଙ୍କୁ ଟିକେ ଆଗକୁ ଟିକେ ମନେ ପକାଇଦେବା। ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଆମେ ମନେ ପକାଇଦେବା।
ମୁଁ ଶ୍ରୀ ହୀରାଲାଲ ନାୟକ, ଜାମଦା ବ୍ଲକ ବାସୀ ଅଟେ। ଆମର ମୟୂରଭଞ୍ଜର ଝାଡ଼ଖଣ୍ଡ ସୀମାନ୍ତ ବ୍ଲକ ଜାମଦା ବ୍ଲକ, ଏଠି ଏକମାତ୍ର CHC ଅଛି, ଯେଉଁ CHCରେ କି ଜାମଦା ବ୍ଲକ ତା ସହିତ ଝାଡ଼ଖଣ୍ଡର ଦୁଇଟା ବ୍ଲକ ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ଥାନ୍ତି। କିନ୍ତୁ ଏଠି BPM Sitakant Das ଠିକ୍ ଭାବରେ କାର୍ଯ୍ୟକୁ ଆସୁନାହାନ୍ତି। ମାସରେ 2-3 ଦିନ ଆସନ୍ତି, ଆଉ ବାକି ସମୟ ସେ ଛୁଟିରେ ରହନ୍ତି, ଯେଉଁଥିପାଇଁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଠିକ୍ ଭାବରେ ପରିଚାଳିତ ହୋଇପାରୁନାହିଁ। ଏଇଭଳିଆ ଯଦି ସରକାରୀ ଲୋକ ମାସରେ 50-60 ହଜାର ଯେଉଁମାନେ ଦରମା ପାଉଛନ୍ତି, ସେମାନେ ଯଦି ମାସରେ 2 ଦିନ ଆସନ୍ତି ଏବଂ ଆମର ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁର୍ବଳ କରୁଛନ୍ତି, ସେଇଭଳିଆ ଅଧିକାରୀଙ୍କୁ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଏଠାରୁ କିମ୍ବା ଚାକିରିରୁ ବହିଷ୍କାର କରିକି ନୂତନ ଭଲ ଅଧିକାରୀଙ୍କୁ ନିଯୁକ୍ତି ଦେଲେ ଜାମଦା ବ୍ଲକ ଆଦିବାସୀ ଅଧ୍ୟୁଷିତ ବ୍ଲକ, ଏ ବ୍ଲକ ବା ଏଇ ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରୁ ଲୋକମାନେ ଭଲ ଭାବରେ ଚିକିତ୍ସା ପାଇପାରିଥାନ୍ତେ। ମୁଁ ଆଶା କରୁଛି ସରକାର ଏ ଦାବି, ଆମ ଅଞ୍ଚଳର ଦାବିକୁ ଗ୍ରହଣ କରି ଜାମଦା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଟିକେ ଦୃଷ୍ଟିଗୋଚର କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।